ହ୍ୟାଲୋ TGT Odia ଆସ୍ପିରାଣ୍ଟସ୍, ତ ତମମାନେ ନିହାତି ବ୍ୟସ୍ତ ହେଉଥିବ ଯେ ଏକ୍ଜାମ୍ ପାଇଁ ତମମାନେ କେଉଁ ବହି ଫଲୋ କରିବା ଦରକାର। ବହି ବି ତମମାନେ ପଢ଼ିବାକୁ ଚାହୁଁଥିବ। ତ ସେଇ ଅନୁସାରେ ଆମେ ଦେଖିବା କେଉଁ କେଉଁ ବହି ପଢ଼ିଲେ ଟୋଟାଲ ସିଲାବସ୍ ଆମେ କେମିତି ପୁରାପୁରି କଭର କରିପାରିବା। ଯେଉଁ ଯେଉଁ ବହି ତମମାନଙ୍କୁ ଦରକାର କେବଳ ପଢ଼ିବା ପାଇଁ, ସେଇ ସେଇ ବହି ଆଜି ତମମାନଙ୍କୁ ଦିଆହେଇଛି। ଆଗ ସିଲାବସ୍ ଦେଖ। ଦେଖ, ତମର ପ୍ରାଚୀନ ସାହିତ୍ୟ ପ୍ରଥମେ ଅଛି ନା? ଏଇଠି ତମର ସିଲାବସ୍ ଲାଗିଛି। ସେଇ ଅନୁସାରେ ଆମେ ପୁରା ବହି ଦେଖିବା, କାହା ପରେ କେଉଁ ବହି ପଢ଼ିବାକୁ ପଡ଼ିବ। ଚାଲ, ତ ଦେଖ, ଏଇଟା ତମର ସେକ୍ସନ 2ର, ସେକ୍ସନ 3ର, ତାପରେ 4ରେ ତମର ଅଛି ସବୁଯାକ କ'ଣ ବ୍ୟାକରଣ। ଚାଲ, ତାପରେ ଜିନିଷ ଆସିଲା 5, ବିଭାଗ 5ରେ ଆସୁଛି କ'ଣ ତମର ପେଡାଗୋଜି ପାର୍ଟ, ଯୋଉଟାକି ତମମାନଙ୍କର ମ୍ୟାମ୍ ପଢ଼େଇବେ। ଚାଲ, ତ ବହି ଦେଖ। ପ୍ରଥମ ବହି ତମମାନଙ୍କ ପାଇଁ ମନେ ରଖ, ଯୋଉଟା ହେଉଛି ଓଡ଼ିଆ ସାହିତ୍ୟର ଇତିହାସ। ପ୍ରତ୍ୟେକ ସିଲାବସରେ ଯାହା ଅଛି ସବୁ ଯାକ ତମକୁ ଏଇଠି ହିଁ ମିଳିବ, ହେଲା? ଓଡ଼ିଆ ସାହିତ୍ୟର ଇତିହାସରେ ଆଉ ଅଲଗା ବହି କିଛି ତମକୁ ଖୋଜିବାକୁ ବି ପଡ଼ିବନି। ଯଦି ଏଇଟା ତମକୁ ବିରାଟ ବହି ଲାଗିଲା, ତାହେଲେ ତମେ କ'ଣ କରିବ? ପର୍ଟିକୁଲାର ଗୋଟେ ଗୋଟେ ବହି ପଢ଼ିବାକୁ ଚାହୁଁଛ କି? ତାର ବି ଅପସନ୍ ଅଛି। କେମିତି ଦେଖ, ଚର୍ଯ୍ୟା ଗୀତିକା ଫାଷ୍ଟ ତମର ଥିଲା ନା, ଯୋଉ ରହିଲା ତମର ପ୍ରାଚୀନ ସାହିତ୍ୟ, ଚର୍ଯ୍ୟା ଗୀତିକାର ସାହିତ୍ୟ ତମକୁ ବହି ମିଳିଗଲା ଏଇଠି, ଖଗେଶ୍ୱର ମହାପାତ୍ରଙ୍କର ବହିଟି। ୟା ଭିତରେ ସବୁ ସିଦ୍ଧାଚାର୍ଯ୍ୟ ତମମାନଙ୍କୁ ମିଳିଯିବେ। ତାପରେ ଆସିଲା ଯୋଉ ତମର ନାଥ ଧର୍ମ ଆଉ ନାଥ ସାହିତ୍ୟ ଅଛି, ତା ପାଇଁ ଦେଖ, ବଂଶୀଧର ମହାନ୍ତିଙ୍କର ବହି ରହିଛି ଗୋଟେ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ। ଗଲା, ୟା ପାଇଁ ତମର ବହି ହେଇଗଲା। ଏସବୁ ବହି ଏମିତି ହିଁ ଲାଇନ୍ ୱାଇଜ୍ ରଖାହେଇଛି ତମର ସିଲାବସ୍ ୱାଇଜ୍। ତାପରେ ଆମେ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ ଦେଖୁ, କେମିତି ଗଦ୍ୟଟା କୋଉ ଭାବରେ ବ୍ୟବହାର ହେଇଛି ସାହିତ୍ୟରେ, ସେଇଟା ଦେଖୁ। ତ ସେଇଟା ତମକୁ ମିଳିଯିବ। କିନ୍ତୁ ତା ପୂର୍ବରୁ ତମର ଶୈବ ଧର୍ମ, ଶୈବ ସାହିତ୍ୟ ଅଛି, ସେ ଜିନିଷ ତମକୁ ଓଡ଼ିଆ ସାହିତ୍ୟ ଇତିହାସରୁ ମିଳିଯିବ। ତାପରେ ଗୋଟେ ଜିନିଷ ରହିଲା ତମର ଯୋଉ ଲୋକ ସାହିତ୍ୟଟା, ଟୋଟାଲ ତମେ ଆ ଭିତରୁ ପଢିଦେଲେ ଗଲା, ସରିଲା। ଆଉ ଗୋଟେ ବହି ବି ତମକୁ ଦିଆହେଇଛି, ଲୋକ ଜୀବନ ଲୋକ ସାହିତ୍ୟ, ତମର ଚୌଧୁରୀ ଅଜୟ ପ୍ରଧାନ ଆଉ ଦିଲ୍ଲୀପ ସ୍ୱାଇଁ ସାର୍ଙ୍କର ବହିଟା। ସେଇଟା ବି ତମକୁ ଲୋକ ସାହିତ୍ୟର ସବୁ ଯାକ କନସେପ୍ଟ ମିଳିଯିବ। ତାପରେ ଆଉ କେଉଁ ବହି ଅଛି? ହେଲା, ଚାଲ, ତ ସାରଳା ସାହିତ୍ୟ। ସାରଳା ସାହିତ୍ୟ ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତାର ଗୋଟେ ସ୍ପେସିଫିକ୍ ବହି ଅଛି, ସେଇଟା ତମେ ପଢ଼ିପାରିବ। ସେଇଟା ହେଉଛି ତମର ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର। ସମସ୍ତଙ୍କ ନାଁ ବି ମୁଁ କହିଦେଉଛି, ଯାହାକୁ ଯୋଉ ବହି ଦରକାର ଥିବ ସବୁ ଆଣିପାରିବ ତମମାନେ ପଢ଼ିବା ପାଇଁ। କବିତାର ମାନଚିତ୍ର ଯଦି ଆମେ ଦେଖିବା, ଏଠି ଆମେ କ'ଣ ପାଇବା? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କର, ହେଲା। ସେଠି ସବୁ ତମର କବିତା ରହିଛି, ସେଠି ବି ତମେ କବିତା ଗୁଡ଼ିକ ମିଳିଯିବ ତମକୁ, ଯାହା ଯାହା ତମେ ପଢ଼ିବାକୁ ଚାହିଁବ। ତାପରେ ତମର ରହିଲା କ'ଣ? ପଞ୍ଚସଖା ସାହିତ୍ୟ ଗୋଟେ ବିଷୟ ଅଛି। ସେଠି ତମେ ଦେବେନ୍ଦ୍ର ମହାନ୍ତି ସାର୍ଙ୍କର ଏ ବହିଟି, ଏଠି ତମେ ପଞ୍ଚସଖାଙ୍କର ଯେତେକ ସବୁ ରଚନାବଳୀ, ତାଙ୍କ ବିଷୟରେ ସେ ସବୁ ଜିନିଷ ମିଳିଲା। ତାପରକୁ ଯିବା। ତାପରେ ଅଛି ତମର କ'ଣ ସିଲାବସ୍ ଗୋଟେ ଅଛି, ମଧ୍ୟଯୁଗୀୟ ସାହିତ୍ୟ। ତା ଭିତରେ ତମର ସବୁ ରାଇଟର ଅଛନ୍ତି, କବି, ହେଲା। ତ ତାଙ୍କୁ ତମେ ଆ ଭିତରେ ପାଇଯିବ ଯେ ସେମାନେ ସବୁ କ'ଣ ରଚନା କରିଛନ୍ତି, ଯାହା ସବୁ ଜିନିଷ ଦରକାର। ତା ସହିତ ଏଇଟା କାହାର ବହି? ନାରାୟଣ ସାହୁ, ସୂର୍ଯ୍ୟକାନ୍ତ ମଲ୍ଲିକଙ୍କର। ଆଉ ଗୋଟେ ବହି ବି ଅଛି, ମଧ୍ୟଯୁଗୀୟ କାବ୍ୟ ବିତାନ, ଡକ୍ଟର ସଂଘମିତ୍ରା ଭଞ୍ଜ ଆଉ ଦୀପ୍ତିମୟୀ ସାହୁଙ୍କର ଏ ବହିଟି ତମର। ୟା ଭିତରେ ବି ତମମାନେ ମଧ୍ୟଯୁଗର କଥା ସବୁ ପଢ଼ିପାରିବ। ତାପରେ ଯିବା କୋଉ ବିଭାଗକୁ ଯେ ଆସିବ ତମର ଆଧୁନିକ ସାହିତ୍ୟ। ଆମର ପ୍ରାଚୀନ ଆଉ ମଧ୍ୟଯୁଗୀୟ ଗଲା। ଆଧୁନିକ ସାହିତ୍ୟରେ ଆମେ କ'ଣ ଦେଖିବା? ରାଧାନାଥ ସାହିତ୍ୟ ସମୀକ୍ଷା, ଯୋଉଟାକି ତମର ନଟବର ସାମନ୍ତରାୟଙ୍କର ବହିଟି। ତା ଭିତରେ ତମେ ରାଧାନାଥ ସାହିତ୍ୟ ଯେତେ ସବୁ ମିଳିଯିବ ତମକୁ ସେଠି, ଆଉ କିଛି ଦରକାର ନାହିଁ। ଏଇ ସବୁ ବହି ଯଦି ତମମାନଙ୍କ ପାଖରେ ଅଛି, ପଢ଼ିଥିବ, ତାହେଲେ ନିହାତି ସବୁ ଜାଣିଥିବ। ସତ୍ୟବାଦୀ ସାହିତ୍ୟ, ସତ୍ୟବାଦୀ ଯୁଗ କଥା ଆସିଲେ ଆମେ ପ୍ରେମାନନ୍ଦ ସାହୁଙ୍କର ବହିଟି ଅଛି, ୟାକୁ ପଢ଼ିପାରିବ, ହେଲା। ସବୁଜ ସାହିତ୍ୟରେ ଆସିଲେ ତମର ଶରତ ଚନ୍ଦ୍ର ମୁଖାର୍ଜୀଙ୍କର ବହି ଅଛି, ଦୁଇଟା ଭାଗରେ ଏଇଟା ଅଛି ତମର ସବୁଜ ସାହିତ୍ୟ ପରିକ୍ରମାଟି, ତାକୁ ପଢ଼ିପାରିବ। ତାପରେ ଆଉ କେଉଁ ବହି ରହିଛି ଦେଖିବା। ଓଡ଼ିଆ ସାହିତ୍ୟରେ ତମର ପ୍ରଗତିବାଦୀ ଧାରା ଅଛି, ହେଲା, କାହାର? ବିଜୟ କୁମାର ଶତପଥୀଙ୍କର, ତାକୁ ପଢ଼ିପାରିବ ପ୍ରଗତିବାଦୀ ସାହିତ୍ୟ ପାଇଁ। ତାପରେ ଆଉ ଯେଉଁ ଜିନିଷ ଆମେ ଦେଖୁଛେ ଯେ ଯେଉଁ ଜିନିଷ ଆମେ ଦେଖୁଛେ, ଆଧୁନିକ ଗଳ୍ପ, ଉପନ୍ୟାସ, ନାଟକ, ତାପରେ ତମର ଗଦ୍ୟ, କବିତା, ଏସବୁ ଜିନିଷ ତମକୁ ଏଇ ବହିରେ ମିଳିବ ସାହିତ୍ୟ ସ୍ରୋତରେ, ଯେଉଁଟାକି ତମର ଅଧ୍ୟାପକ ଦିଲ୍ଲୀପ କୁମାର ସ୍ୱାଇଁଙ୍କର ବହିଟି। ତାପରେ ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ, ଯେଉଁଟା ମୁଁ ତମମାନଙ୍କୁ କୁହେ ଯେ ଆମକୁ ଏଠି ସବୁ ବାଦ, ଆମକୁ ଏଠି ରସରୀତି, ଗୁଣଧ୍ୱନି, ପ୍ରାଚ୍ୟ ପାଶ୍ଚାତ୍ୟ ସବୁ ବାଦ ମିଳିଯିବ, ହେଲା। ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର ହଉ କି ଅନାଦିଚରଣ ଗାଣଙ୍କର ବହିଟି ହଉ, ଫଲୋ କରିପାରିବ। ଏଇଟା ହେଉଛି ତାର ନୂଆ ସଂସ୍କରଣଟି, ନୂଆ ବହିଟି ଆସିଛି ଏଇଟା, ହେଲା। ଆଉ ଗୋଟେ ହେଉଛି ତମର ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ।
ଯୋଉଟାକି ତମମାନଙ୍କର କ'ଣ ସେକ୍ସନ୍ II ଗଲା, ଟ୍ରିପଲ୍ ଆଇରେ ତମର ଆସେ ଭାଷା ପେପରଟି। ତା ଭିତରେ ତମକୁ ଏଠି ମିଳିଯିବ ଯୋଉ ସବୁ ପ୍ରଭାବ, ଭାଷା ପ୍ରଭାବ। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖୁଛେ, ଧ୍ୱନି ବିଜ୍ଞାନ, ଅର୍ଥ ବିଜ୍ଞାନ, ରୂପ ବିଜ୍ଞାନ, ବାକ୍ୟ ବିଜ୍ଞାନ, ସେଗୁଡ଼ାକ ମିଳିଯିବ ତମକୁ ଏଇ ଡକ୍ଟର ବାସୁଦେବ ସାହୁଙ୍କ ବହି ଭାଷା ବିଜ୍ଞାନର ରୂପରେଖ। କ୍ଲିଅର? ସବୁ ସରିଗଲା। ଓଡ଼ିଆର ଯେତେକ ଲିଟରେଚର ପାର୍ଟ ଥିଲା, ସବୁ ଏଇଠି ଶେଷ। ତାପରେ ଆଉ ଗୋଟେ ଯଦି ବହି ଚାହିଁବ ଆଧୁନିକ ଓଡ଼ିଆ ସାହିତ୍ୟ ପାଇଁ ପଢ଼ିବାକୁ, ଏଇଟା ପଢ଼ିପାରିବ। ତାପରେ ଆସିଲା ତମର ଗ୍ରାମାର ପାର୍ଟ। ଗ୍ରାମାରରେ ମୁଁ ଏଇ ଦୁଇ ଖଣ୍ଡ ବହି କହିବି ତମମାନଙ୍କୁ, ଫଲୋ କର, ଆଉ କିଛି ଦରକାର ନାହିଁ ତମକୁ। ତ ଏଇ ଯେଉଁ ରହିଲା ତମର ବ୍ୟାବହାରିକ ବ୍ୟାକରଣ, ଆଉ ଗୋଟେ ହେଉଛି ସର୍ବସାର ବ୍ୟାକରଣ। ଏ ଦୁଇଟା ବହି ତମମାନଙ୍କ ପାଇଁ ଜରୁରୀ ଗଲା। ଗ୍ରାମାର ପାର୍ଟ ତମର ଲାଷ୍ଟ ଥିଲା। ତ ଏତିକି ଜିନିଷ ତମମାନଙ୍କ ପାଇଁ ପଢ଼ିବାକୁ ଥାଏ ଯେ ତମେ ପଢ଼ିବ। ବହି ଯାହାର ଦରକାର, ବହି ପଢ଼ିବାକୁ ଯିଏ ଭଲ ପାଆନ୍ତି, ସେମାନଙ୍କ ପାଖରେ ବହି ଗୁଡ଼ାକ ନିହାତି ଆଭେଲେବୁଲ୍ ଥିବ। ଆଉ ଗୋଟେ କଥା, ଯେଉଁମାନଙ୍କ ପାଖରେ ବହି ନାହିଁ, ୟାର ସର୍ଟ ନୋଟ୍ ବଗେରା ଚାହୁଁଛ, ମାନେ ସର୍ଟ ନୋଟ୍ରେ ବୁଝିବା ପାଇଁ, ପଢ଼ିବା ପାଇଁ, କଣ୍ଟେଣ୍ଟ ସହିତ MCQs practice ମଧ୍ୟ, ତାହେଲେ ତମେ ବିଦ୍ୟାକରର ଆପ୍ଟାକୁ ଇନଷ୍ଟଲ୍ କର। ଆଉ ସେଇଥିରେ TGT ଓଡ଼ିଆର କୋର୍ସ ଅଛି। ତାକୁ ପରଚେସ୍ କଲା ପରେ ତମମାନଙ୍କୁ ସବୁ ମ୍ୟାଟେରିଆଲ ମିଳିଯିବ। କ୍ଲାସ୍ ଗୁଡ଼ାକ ହେଉଛି ତମର କନସେପ୍ଟ କ୍ଲାସ୍, ତାପରେ ତମମାନଙ୍କର କ୍ୱଶ୍ଚିନ୍ ଗୁଡ଼ାକ ଅପଲୋଡ଼ ହେଉଛି, ତାକୁ ପୁଣି ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ଦିନ ରିଭିଜନ୍ କ୍ଲାସ୍ ବି ତମମାନଙ୍କର ରଖାହେଉଛି। ତ ଆଉ ଡେରି ନ କରିକି ତମମାନଙ୍କୁ ଯଦି ଦରକାର ଏଇ ବହି ଗୁଡ଼ିକରୁ ସବୁ ତଥ୍ୟ ସଂଗ୍ରହ କରିକି ପଢ଼ାଯାଉଥିବା ପାଠ ବୁଝିବା ପାଇଁ, ତାହେଲେ ବିଦ୍ୟାକର ଜଏନ୍ କର। ଧନ୍ୟବାଦ, ଜୟ ଜଗନ୍ନାଥ।